ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି ବାଘଛାଲ ବେପାରୀ। ଟିକରପଡ଼ା ଚର୍ଚରା ଗାଁ ଆଦିକନ୍ଦ ଘିବେଲା ବାଘଛାଲ ବେପାର କରୁଥିଲେ। ଗ୍ରାହକ ବେଶରେ ଏସ୍ଟିଏଫ୍ ଟିମ୍ ବାଘଛାଲ ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗତକାଲି ମଧ୍ୟ ବଲାଙ୍ଗୀର ସହର ମାଲପଡ଼ାରୁ 6ଟି ହାତୀ ଦାନ୍ତ ଜବତ କରି ଜଣେ ଗିରଫ ହୋଇଥିଲେ। ଫଳରେ ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ବନ୍ୟଜନ୍ତୁ ଏସ୍ଟିଏଫ୍ ହାତରେ ଧରାପଡ଼ିବା ପରେ ବଲାଙ୍ଗୀର ବନ ବିଭାଗ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏପରିକି ଜଙ୍ଗଲ ଏବଂ ବନ୍ୟଜନ୍ତୁ ସୁରକ୍ଷା ଦେବାରେ ଫେଲ୍ ମାରିଛନ୍ତି ବଲାଙ୍ଗୀର ବନ ବିଭାଗ ବୋଲି ଚର୍ଚ୍ଚା ଜୋର ଧରିଛି। ଏସ୍ଟିଏଫ୍ ହାତରେ ବାରମ୍ବାର ଧରାପଡ଼ୁଥିଲେ ମଧ୍ୟ ବଲାଙ୍ଗୀର ବନ ବିଭାଗର ହାତ କିନ୍ତୁ ଖାଲି ରହିଛି। ଚୋରା ଚାଲାଣକାରୀଙ୍କ ସହ ଭିତିରି ଡିଲ୍ ଯୋଗୁଁ ବନ ବିଭାଗ ସାଇଲେଣ୍ଟ ରହୁଥିବା ନେଇ ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ। ତେବେ ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍। ତେବେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ପ୍ରଦୀପ୍ତ ମିଶ୍ର ମୋ ସହଯୋଗୀ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ପ୍ରଦୀପ୍ତ, ଯଦି ଦେଖିବା ଏସ୍ଟିଏଫ୍ ଟିମ୍ ସଫଳତା ପାଉଛି, କିନ୍ତୁ ଆଉ ଗୋଟେ ପଟେ ଯାହା ଚର୍ଚ୍ଚା ହେଉଛି ବନ ବିଭାଗ ସଫଳତା ପାଉନି, ମାନେ ରହିଛି କ'ଣ ଘଟଣା ସତ୍ୟ ପ୍ରକୃତରେ?
ଦେଖନ୍ତୁ, ନିଶ୍ଚିତ କହିବି, କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲାର ମାଲପଡ଼ାର ଏକ ହାତୀ ଦାନ୍ତ ଉଦ୍ଧାର କରିଥିଲା ବନ ବିଭାଗ ଏବଂ ଜଣଙ୍କ ଘର ଚଢିଥିଲା। ବର୍ତ୍ତମାନ ଆଜି ବାଘଛାଲ ଡିଲ୍ ହେଉଥିବା ମାଡ଼ି ବସିଲା ଏସଟିଏଫ ଟିମ୍। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ଟିକରାପଡ଼ା ବାଘଛାଲ ଡିଲ୍ ବେଳେ ଏସଟିଏଫ ଟିମ୍ ହାତରେ ଧରାପଡ଼ିଛନ୍ତି ବାଘଛାଲ ବେପାରୀ। ଟିକରାପଡ଼ାର ଚଚରା ଗାଁ ଆଦିକନ୍ଦ ଗିବେଲା ବାଘଛାଲ ବେପାର କରୁଥିଲେ। ଗ୍ରାହକ ବେଶ ଏସଟିଏଫ ଟିମ୍ ବାଘଛାଲ ଗୋଟେ ଭେଷରେ ଛଦ୍ମବେଶ ସାଜି ବାଘଛାଲ ଡିଲ୍ ପାଇଁ ଯାଇଥିଲେ। ସେଠି ଜବତ ତାଙ୍କୁ ବାଘଛାଲ ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି। ଗତକାଲି ମଧ୍ୟ ବଲାଙ୍ଗୀର ସହର ଦେଖନ୍ତୁ ମାଲପଡ଼ା 6ଟି ହାତ ଜବତ କରିଥିଲା, ଜବତ କରି ଜଣେ ଗିରଫ କରିଛି। କିନ୍ତୁ ବଲାଙ୍ଗୀରରେ ଦିନକୁ ଦିନ ଏଭଳି ଯୋଉ ବେପାର ଚାଲିଛି, ଏଇ ଯୋଉ କାହା ସହିତ ଡିଲ୍ ହଉଛି, ଚେର କୋଉ ଯାଏଁ ଅଛି, ତଦନ୍ତ କଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଯାହାକି ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ତତ୍ପରତା ସାଜି ଅଣ୍ଟା ଭିଡ଼ିଛି ଲୋକଙ୍କୁ ଗିରଫ, ମାନେ ଏଇ ଯୋଉ ଜିନିଷକୁ କେମିତି ଦୁର୍ନୀତି ବନ୍ଦ କରିବା ପାଇଁ। ଦୁର୍ଗା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।